ନୟାଗଡ଼ ଭାପୁର ବ୍ଲକ୍ ଉପାଧ୍ୟକ୍ଷ ତଥା ବିଜେଡି ନେତା ବେଣୁଧର ପ୍ରଧାନଙ୍କ ଘରେ ଆୟକର ବିଭାଗର ରେଡ୍ର ଆଜି ତୃତୀୟ ଦିନ। ବେଣୁଧରଙ୍କ ଘରେ 3 ଦିନ ହେଲା ଖୋଲତାଡ଼ ଚଳାଇଛି ଆୟକର ବିଭାଗ। ଭୁବନେଶ୍ୱର ଆୟକର ବିଭାଗର ଏକ ଟିମ୍ ବେଣୁଧରଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନର ଫତେଗଡ଼ ଅଫିସ ସହ ଘରେ ଏବଂ ନିମାଣିସ୍ଥିତ କ୍ରସର ଉପରେ ଚଢ଼ାଉ କରିଛି। ପରିବାର ଲୋକ ଏବଂ ମ୍ୟାନେଜରଙ୍କୁ ନିଜ ହେଫାଜତରେ ରଖି ପଚରାଉଚରା କରୁଛି ଆୟକର ବିଭାଗ ଟିମ୍। ବହୁ ଜରୁରୀ କାଗଜପତ୍ରକୁ ତନଖି କରୁଛି ଟିମ୍। ରେଡ୍ ବେଳେ ପ୍ରାୟ 25,08,000 ଟଙ୍କା ଓ କିଛି ସୁନା ଗହଣା ଜବତ ହୋଇଥିବା ସୂଚନା ମିଳିଛି। ବେଣୁଧର ପ୍ରଧାନ ଭାପୁର ବ୍ଲକର ଉପାଧ୍ୟକ୍ଷ ଥିବାବେଳେ ତାଙ୍କ ପତ୍ନୀ ସାବିତ୍ରୀ ପ୍ରଧାନ ଅଧ୍ୟକ୍ଷ ଅଛନ୍ତି। ଏପଟେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛୁ ବୋଲି କହିଛନ୍ତି ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନର ଲୋକସମ୍ପର୍କ ଅଧିକାରୀ ଭରତ ବେହେରା। ଏନେ ଆୟକର ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି।
କେବଳ କ୍ରସର ଆଉ ଆପଣଙ୍କର ଯୋଉ ରେଜିଷ୍ଟ୍ରେଡ ଅଫିସ ଫତେଗଡ଼ର ଗଡ଼ ଭିତର ସାହି, ସେଇ ଦୁଇ ଜାଗାରେ ହିଁ ଆପଣଙ୍କର ତନଖି ଯାଞ୍ଚ ହେଉଛି। ଯେହେତୁ ଆଜ୍ଞା 1 ତାରିଖ ଆଉ 2 ତାରିଖ ବ୍ୟାଙ୍କ ହଲିଡେ ଥିଲା, ଆମର 31 ତାରିଖର ବିକ୍ରି, 1 ତାରିଖର ବିକ୍ରି ଆଉ 2 ତାରିଖର ବିକ୍ରି ଆମ ପାଖରେ କ୍ୟାସ୍ ଥିଲା, ଆଭେଲେବଲ ଥିଲା, ଆମେ ବ୍ୟାଙ୍କରେ ଜମା କରିପାରିନଥିଲେ। ଯେହେତୁ ସୋମବାର ଦିନ ସେମାନେ 10ଟା ବେଳେ ଯାଞ୍ଚ ଆରମ୍ଭ କଲେ, ତ ଆମର ସେଠୁ 25,08,040 ଟଙ୍କା ସେମାନେ ମରାମତ କରିଛନ୍ତି ବୋଲି ଆମକୁ ସୂଚନା ମିଳୁଛି ଆଜ୍ଞା। ତା ଭିନ୍ନ ଘରର ଯାହା ନ୍ୟାଚୁରାଲ ଥାଏ ଗହଣା ଆଉ କଣ କଣ ସବୁ ଜିନିଷ, ସେଇ ଜିନିଷ ସେମାନେ ତନଖି କରୁଛନ୍ତି। ଆଉ କ୍ରସର ଭିତରେ ବିକ୍ରି ସେଲ୍ କେମିତି ଅଛି, ଜିଏସଟି ସବୁ ଜିନିଷ ସେମାନେ ଦେଖା ଦେଖା କରୁଛନ୍ତି ଆଜ୍ଞା, ଯାଞ୍ଚ ତାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ରେଡ୍ ତୃତୀୟ ଦିନରେ ଚାଲିଛି ବେଣୁଧର ପ୍ରଧାନଙ୍କ ଘରେ ଏବଂ ଘର ସହିତ ଆଉ କେଉଁ କେଉଁ ସ୍ଥାନରେ ଆଜି ରେଡ୍ ହେଉଛି ଏବଂ କ'ଣ ଲାଗିଛି ଆୟକର ବିଭାଗ ହାତରେ ଏପର୍ଯ୍ୟନ୍ତ କ'ଣ ଜଣାପଡୁଛି?
ଦେଖନ୍ତୁ ସୁପ୍ରିୟା, ଆୟକର ବିଭାଗର ଏ ଯୋଉ ରେଡ୍ କୁ ପୁରିଛି 3 ଦିନ। ବେଣୁଧର ପ୍ରଧାନଙ୍କ ବାସଭବନ ଏବଂ ତାଙ୍କ ମାଲିକାନାରେ ଥିବା ନିମାଣିସ୍ଥିତ କ୍ରସରରେ ଏକାଥରେ ଏକକାଳୀନ ଦୁଇଟି ଜାଗାରେ IT ଟିମ୍ର 10 ଜଣିଆ ଟିମ୍ ମାନେ ତନଖି ଜାରି ରଖିଛନ୍ତି ଏବଂ ଯାହା ତାଙ୍କ ହାତରେ ଗତ 2 ଦିନ ଧରି ପ୍ରଥମେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେମାନେ ତନଖି କରୁଥିଲେ ଏବଂ ନିଜ ପରିବାର ଲୋକଙ୍କୁ ହେଫାଜତରେ ରଖି ଏବଂ ମ୍ୟାନେଜରଙ୍କୁ ନିଜ ହେଫାଜତରେ ରଖି ତାଙ୍କ ଉପସ୍ଥିତିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କ୍ରସର ଏବଂ ଘର ଉଭୟ ଜାଗାରେ ତନଖି ଜାରି ରହିଛି। ଅନ୍ୟପକ୍ଷରେ ୟାଙ୍କ ଲୋକ ସମ୍ପର୍କ ବିଭାଗର ଅଧିକାରୀଙ୍କ ସୂଚନା ମୁତାବକ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଉଛି, କିନ୍ତୁ ତୃତୀୟ ଦିନରେ ଯେହେତୁ ଏ ରେଡ୍ ଚାଲିଛି, ଏ ଗୋଟିଏ ପକ୍ଷରେ କେଉଁ ନା କେଉଁଠି ଚର୍ଚ୍ଚା ଜୋର ଧରିଛି। ଆୟକର ବିଭାଗ ଯେହେତୁ 3 ଦିନ ଧରି ଏହି ବିଭାଗ ବା ସଦାଶିବ କନଷ୍ଟ୍ରକ୍ସନ ଉପରେ ଚଢଉ ଜାରି ରଖିଛି, କେଉଁ ନା କେଉଁଠି ସନ୍ଦେହ ଉପୁଜିଛି ଯେ ଆୟକର ଆୟ ସରକାରଙ୍କୁ ଟିକସ ଫାଙ୍କିଛନ୍ତି କି, ଏଭଳି ଗୋଟେ ସନ୍ଦେହ ସୃଷ୍ଟି ହେଇଛି। କାହିଁକି ନା 3 ଦିନର ରେଡ୍ ଏ ସନ୍ଦେହକୁ ଟିକେ ଆଗକୁ ଖୋରାକ ଯୋଗାଇଛି। ତେବେ ସ୍ପଷ୍ଟ ବାସ୍ତବରେ ଏଇ ଫାଙ୍କିଛନ୍ତି ନା କଣ, ସେ ନେଇ ତ ତଦନ୍ତ ପରେ ହିଁ ବା ଇଏ ଯୋଉ IT ବିଭାଗ ଯାଞ୍ଚ କରୁଛି ତାହା ତ ପରେ ହିଁ ସତ୍ୟତା ଜଣାପଡିବ। କିନ୍ତୁ ଉଭୟ ସ୍ଥାନରେ ଗତ ସୋମବାର ଠାରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ରେଡ୍ ତାଙ୍କ ବାସଭବନ ଏବଂ ନିମାଣିସ୍ଥିତ କ୍ରସରରେ ଏବଂ ଏହି ସମୟରେ ମଧ୍ୟ ସିଆରପି ର ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଆଇଟିର 10 ଜଣିଆ ଟିମ୍ ଉଭୟ ଘର ଏବଂ ନିମାଣିସ୍ଥିତ କ୍ରସରରେ ଯାଞ୍ଚ ଜାରି ରଖିଛନ୍ତି ଏବଂ ବିଶେଷ କରି କାଗଜପତ୍ର, ଅଫିସିଆଲି ଡକୁମେଣ୍ଟ ଏସବୁକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ଯାଞ୍ଚ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ପରିବାର ଲୋକ ବା ବେଣୁଧରଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ସଦାଶିବ ସ୍ୱୟଂ କନଷ୍ଟ୍ରକ୍ସନର ଯୋଉମାନେ ଅଧିକାରୀ ଅଛନ୍ତି ବା ତାଙ୍କର କର୍ମକର୍ତ୍ତା ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଆଇଟିକୁ ସହଯୋଗ କରୁଥିବା ତାଙ୍କ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଏ ତଦନ୍ତ ପୁରାପୁରି ଚାଲିଛି ଏବଂ IT ବିଭାଗ ଉପସ୍ଥିତ
ତୃତୀୟ ଦିନରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। କେତେ ଟିକସ ଫାଙ୍କିଛନ୍ତି କି ନାହିଁ ସେ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ତଥ୍ୟ ଆସିପାରେ। ଜୟେନ୍ଦ୍ର, ଧନ୍ୟବାଦ ଅଧିକ ସୂଚନା ପାଇଁ।